ନୃତ୍ୟଗୁରୁ ସିଦ୍ଧେଶ୍ୱର ଦାସଙ୍କୁ ଆସନ୍ତା 16 ତାରିଖରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ସମ୍ମାନିତ କରାଯିବ। ଆଜାଦୀ କେ ଅମୃତ ମହୋତ୍ସବ ଅବସରରେ ଛଉ ନୃତ୍ୟଗୁରୁ ସିଦ୍ଧେଶ୍ୱର ଦାସଙ୍କୁ ରାଷ୍ଟ୍ରପତି ଅମୃତ ପୁରସ୍କାର ପ୍ରଦାନ କରିବେ। ଏଥିପାଇଁ ସମସ୍ତ ଛଉ କଳାକାର ଉତ୍ସାହିତ ଅଛନ୍ତି ଏବଂ ନିଜକୁ ଗର୍ବିତ ବି ମନେ କରୁଛନ୍ତି। ଛଉ ନୃତ୍ୟଗୁରୁ ସିଦ୍ଧେଶ୍ୱର ଦାସ 1928 ମସିହା ଫେବୃଆରୀ ମାସରେ ହରିହର ଦାସ ଏବଂ ସୁଲୋଚନା ଦାସଙ୍କ କୋଳ ମଣ୍ଡନ କରିଥିଲେ। 7 ବର୍ଷ ବୟସରେ ଗୁରୁ ରଘୁନନ୍ଦନ କୁଆଁର ବାବୁଙ୍କ ତତ୍ତ୍ୱାବଧାନରେ ବାରିପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନରେ ନୃତ୍ୟ ଶିକ୍ଷା କରିଥିଲେ ସିଦ୍ଧେଶ୍ୱର ଦାସ। ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଥିବା ଛଉ ନୃତ୍ୟଗୁରୁ ସିଦ୍ଧେଶ୍ୱର ଦାସ ଏବେ ବାରିପଦା ଉତ୍ତର ସାହି ଛଉ ନୃତ୍ୟ ପ୍ରତିଷ୍ଠାନର ଦାୟିତ୍ୱ ତୁଲାଉଛନ୍ତି। ତାଙ୍କଠାରୁ ଶିକ୍ଷାଲାଭ କରିଥିବା ପ୍ରମୁଖ ଶିଷ୍ୟ ଓ ଶିଷ୍ୟାମାନେ ହେଲେ ଲୋକନାଥ ଦାସ, ରାମଚନ୍ଦ୍ର ଦାସ, ପ୍ରଦୀପ ମହାନ୍ତି, ଶାନ୍ତନୁ ନାୟକ, ହରିଶ୍ଚନ୍ଦ୍ର ସାମଲ, ପ୍ରଦୀପ ସ୍ୱାଇଁ, ସୁସ୍ମିତା ମିଶ୍ର, ରାନୀ ଦାସ, ଡାକ୍ତର ଅଭିପ୍ସା ମିଶ୍ର ପ୍ରମୁଖ ଖ୍ୟାତି ଅର୍ଜନ କରିଛନ୍ତି। ପୁରସ୍କାର ପାଇଁ ଛଉ ନୃତ୍ୟଗୁରୁ ସିଦ୍ଧେଶ୍ୱର ଦାସଙ୍କୁ ସମସ୍ତେ ଅଭିନନ୍ଦନ ବି ଜଣାଇଛନ୍ତି।